ସଦା ବାଳ। କଥା କହିବ। ଚମକି ପଡ଼ିଲି ପ୍ରଭୁ, ମତେ ଲାଗିଲା କଣ ଗୋଟେ ମୋ ଉପରେ ପଡ଼ିଲା, ସେଥିପାଇଁ ମୁଁ ଚମକି ପଡ଼ିଲି ପ୍ରଭୁ। ପ୍ରଭୁ, ମୋ ଉପରେ କଣ ବାରମ୍ବାର ପଡୁଛି? ଦେଖିବାକୁ ପଡିବ କଣ ପଡୁଛି। ହରେ କୃଷ୍ଣ, ହରେ କୃଷ୍ଣ। ଇଏ କଣ ପ୍ରଭୁ, ପୁଷ୍ପ ପରିବର୍ତ୍ତେ ମୋ ଉପରେ ଗୋଡ଼ି ବର୍ଷା କାହିଁକି ପ୍ରଭୁ, କଣ ପାଇଁ? ମୋ ନାମ କୀର୍ତ୍ତନ କରିବାରେ କିଛି ତ୍ରୁଟି ରହିଗଲା କି? ହଁ, ରହିଯାଇଥିବ ବୋଧେ। ଛାଡ଼, ଭାବଟାକୁ ଟିକେ ବଦଳେଇ ଦବା। କିରେ ପଚାରିଲେ ରାଧିକାକୁ ଦିନେ ନନ୍ଦବାଳା, ପଚାରିଲେ ରାଧିକାକୁ ଦିନେ ନନ୍ଦବାଳା, ଆହା, ତମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ଆରେ ନନ୍ଦବାଳା, ଆରେ ନନ୍ଦବାଳା, ଆରେ ନନ୍ଦବାଳା, ଆହା।
ଖଟା ହେଲା ପଛେ ହାଣ୍ଡିକ ଦହି, ଆଲୋ ମୋ ନବୀନ ଭାଇ।
ପ୍ରଭୁ, ହେ ରାଧା ମାଧବ, କିଏ କୁଆଡ଼େ ଚାଲି ଆସିଲା ପ୍ରଭୁ?
କବାଟକୁ ଚାହିଁ ତ ମନକୁ ଚାହିଁ, ମନ ଦିଆ ନିଆ ହେଇଗଲାଣି, ଆଲୋ ମୋ ନବୀନ ଭାଇ।
କିରେ, ତମକୁ ମୁଁ ବାରମ୍ବାର ମନା କରିଛି, ମୋ ଦିଅଁ ଦର୍ଶନ ବାଟରେ ଜମା ଗଣ୍ଡଗୋଳ କରିବନି ବୋଲି।
ବୁଝିପାରୁଛି ଯେ, ହେଲେ ମନ ବୁଝୁନି।
ଛେନା ହେଁ?
ମନ ତ ଖାଲି ତମରି ଆଡକୁ ଟାଣି ହେଇଯାଉଛି।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ରାଧା ମାଧବ ପରି ତମର ଯୋଉ ମନଲୋଭା ବେଶ, ଯୋଉ ଠାଣି, ମୁଁ ନୁହେଁ ମ, ଯିଏ ବି ହେଲେ ରାଧା ହେଇ ତମ ପ୍ରେମରେ ବାନ୍ଧି ହେଇଯିବା ପାଇଁ ମନ କରିବ।
ପ୍ରଭୁ। ପ୍ରଭୁ, ହେ ରାଧା ମାଧବ, ଏ ବିପଦରୁ ମତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ହଁ, ରାଧା ମାଧବ ଉଦ୍ଧାର କରିବେ।
ପ୍ରଭୁ।
ଯଦି ତମେ ମତେ ଉଦ୍ଧାର କରିବ।
କୋଉଠି ପ୍ରଭୁ? ଏ ମାୟାରୁ ମତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ଆଖି ଖୋଲିକି ରାଧା ମାଧବ କହୁଥିଲେ, ଆଖି ବୁଜିକି ରାଧା ମାଧବ କହିଲେନି? ମୁଁ ଗତ ରାତିରେ ସପନ ଦେଖିଛି।
ତାମାନେ ତମେ ମୋ ରାଧା ମାଧବକୁ ସ୍ୱପ୍ନରେ ଦେଖିଛ?
ହଁ।
ନା ମିଛ, ମତେ କାହିଁ ବିଶ୍ୱାସ ହଉନି।
ହଁ ପରା, ସେ ମତେ ଆସି ସାକ୍ଷାତରେ କହିଗଲେ।
କିରେ, ଏତେ ଡାକି ଡାକି ମୁଁ ତାଙ୍କୁ ସ୍ୱପ୍ନରେ ଦେଖିପାରୁନି, କିଛି ନ କରି ତମେ ତାଙ୍କୁ ସ୍ୱପ୍ନରେ ଦେଖିଦେଲ? ଆମର ତ ଜମାରୁ ବିଶ୍ୱାସ ହଉନି।
ସେଇଟା ହେଲା ଭାବର କଥା।
ଭାବର କଥା?
ତୁମର ଭାବର ଅଭାବ।
ମୋର?
ତେଣୁ ସିଏ କାହିଁକି ତମକୁ ଦେଖାଦେବେ କହିଲ?
କିରେ, ଦିନ ରାତି ମୁଁ ତାଙ୍କୁ ଡାକୁଛି, ଇଏ କହୁଛି କଣ ନା ମୋର ଭାବର। ହଉ ହେଲା, ତମ କଥା ରହିଲା ମୋର ଭାବର ଅଭାବ। ଆଚ୍ଛା କହିଲ ଦେଖି, ସ୍ୱପ୍ନ ତମକୁ କଣ ସବୁ ସେ କହିଲେ?
ସାକ୍ଷାତ ରାଧା ମାଧବ ସିଂହାସନରୁ ଓହ୍ଲି ଆସିଲେ।
ହେ ପ୍ରଭୁ।
କି ଦିବ୍ୟ ସୁନ୍ଦର ରୂପ, କି ବାସ୍ନା, ଖଣ୍ଡମଣ୍ଡଳ ଖାଲି ମହକି ଗଲା।
ଆହା। ପ୍ରଭୁ ହେ ରାଧା। ହରେ କୃଷ୍ଣ।
ହେଇଟି ନବୀନ ଭାଇ, ତମକୁ ମିଛ ମତେ ସତ।
କଣ? ହଁ।
ସେ ଠୁକୁ ଠୁକୁ କରି ମୋ ପାଖକୁ ଆସି ହାତରେ ଧରେଇ ଦେଲେ ଦିଟା ବଡ କେତକୀ ମାଳ।
କଣ ହେଲା? କେତକୀ ମାଳ? କିରେ, କେତକୀ ମାଳ କଣ ଥାଏ?
ନାଇଁ, କିଆ ମାଳ।
କିଆ? ଆରେ କିଆରେ ପୁଣି କି ମାଳ?
କିଆ ମାଳ ନହେଲେ ଶିମିଳି ମାଳ ହେଇଥିବ।
ଆରେ, ଶିମିଳି ମାଳର କଣ ଏତେ ବାସ୍ନା ଥାଏ?
ନହେଲେ ଚମ୍ପା ମାଳ ହେଇଥିବ।
ମାଳଟାକୁ ଠିକ ସେ କହିପାରୁନି, କହୁଛି କଣ ନିକି ମାହି ସପନ ଦେଖୁଛି।
ଓ, ସେ ହେଲା ଭାବର କଥା।
ପୁଣି ଭାବର।
ମହାପ୍ରଭୁ ଭାବରେ ଦେଲେ, ମୁଁ ଭାବରେ ନେଲି।
ପାପିନି, ତମେ ମତେ ଠକୁଛ, ଦୂର ହେଇଯା ମୋ ସାମ୍ନାରୁ।
ଏ ନବୀନ ଭାଇ, ତମେ କାହିଁ ଏତେ ଅବୁଝା ହଉଛ କହିଲ? ମୁଁ ତମକୁ ମନେ ମନେ ଏତେ ଭଲ ପାଉଛି, ତୁମେ ମତେ ଦୂର ଦଉଛ କଣ ପାଇଁ?
ସେ ତମେ ବୁଝୁନ କାହିଁକି ମୁଁ ବ୍ରହ୍ମଚାରୀ ବ୍ରତ ପାଳନ କରୁଛି। ଇଆଡୁ ସିଆଡୁ କହି ମତେ ତମେ ବିରକ୍ତ କରନା କହୁଛି, ତା ନହେଲେ ମୁଁ ତୁମକୁ ଭସ୍ମ କରିଦେବି, ଭସ୍ମ କରିଦେବି, ମୁଁ ଭସ୍ମ କରିଦେବି।
ମୁଁ ତମ ପ୍ରେମରେ ପୋଡି ଜାଳି ହେଇ ମରିଯିବା ପାଇଁ ଚାହେଁ। ହେଇଟି ନବୀନ ଭାଇ, ଏ ବେଡ଼ା ପଛରେ କେହି ନାହାନ୍ତି, ଥରଟିଏ ମୋ ଦେହରେ ନିଆଁ ଲଗେଇ ଦିଅ, ଦେଖିବ କେତେ ମଜା ଆସିବ। ତମକୁ ମୁକ୍ତିର ବାଟ ମିଳିଯିବ, ମତେ ମୋ ଘର ଠିକଣା ମିଳିଯିବ।
କଣ ହଉଛି ପ୍ରଭୁ? ମତେ ଜୋରେ କମ୍ପ ଆସିଲାଣି ପ୍ରଭୁ। ତମେ କୋଉଠି ପ୍ରଭୁ? ବିପଦରୁ ମତେ ଉଦ୍ଧାର କର ପ୍ରଭୁ, ଏ ବିପଦରୁ ମତେ ଉଦ୍ଧାର କର। କର। ଇଏ କଣ ହେଲା ପ୍ରଭୁ? ଆସ୍ତେ ଆସ୍ତେ କଣ ସବୁ ତରଳି ଗଲା। ଇଏ କଣ ହେଲା ପ୍ରଭୁ? ପ୍ରଚଣ୍ଡ ପ୍ରଚଣ୍ଡ ବାତ୍ୟା ଆସି ସବୁ ଉଡ଼େଇ ନେଲା।
ନବୀନ ଭାଇ, ତମ ଲୁଗା ରହିଗଲା।
ଲଜ୍ଜା, ଘୋର ଲଜ୍ଜା। କୁରୁସଭାରେ ଦ୍ରୌପଦୀକୁ ଦୁଶାସନ ବିବସନ କରିଥିଲେ, ଏଠି କିନ୍ତୁ ଅଲଗା ହେଇଗଲା। ଏ ଉର୍ବଶୀ, ମୁଁ ତୁମକୁ ହାତ ଯୋଡୁଛି, ମତେ ଦିଅ।
ମୁଁ ତ ଦବା ପାଇଁ ତମ ପଛରେ ଧାଉଁଛି, ହେଲେ ତୁମେ ମୋ କଥାରେ ରାଜି ନା ନାହିଁ?
ହଉ, ଯାଉଛି, ରୁହ। ଦିଅ, ବାଳିକା, ମୋ ବସ୍ତ୍ର ଦିଅ।
ଆଉ ନିଅ।
ମୋ ବସ୍ତ୍ର ଦିଅ ବାଳିକା, ମୋ ବସ୍ତ୍ର ଦିଅ ବାଳିକା। ମୋ ବସ୍ତ୍ର।
ପୁଣି ମୋ କଥାରେ ରାଜି ନା ନାହିଁ?
ରୁହ, ମୁଁ ଲୁଗାଟା ଗଣ୍ଠି ମାରି ସାରେ।
ଏ ନବୀନ ଭାଇ, ବାହା ହବ ନା ନାହିଁ କୁହ।
ହେ ପ୍ରଭୁ, ଇଏ କଣ ବ୍ରହ୍ମଚାରୀ କି ବାହାଘର କଥା କହିଲେଣି?
ନବୀନ ଭାଇ, ବାହା ହବ ନା ନାହିଁ କୁହ।
କହୁଛି, କହୁଛି, ରୁହ, କହୁଛି, ରୁହ। ଏମିତି କଣ କରୁଛ? କହୁଛି। ହରେ କୃଷ୍ଣ, ହରେ କୃଷ୍ଣ। ବାହାଘର କଥାଟା ତ, ବାହାଘର କଥାଟା ମୁଁ କହୁଛି, କହୁଛି, କହୁଛି। ବାହାଘର କଥାଟା ମୁଁ
ନବୀନ ଭାଇ।